ନମସ୍କାର ଫ୍ରେଣ୍ଡ, ସ୍ମିତା କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଅଟା ଦୋସାର ରେସିପି ନେଇକି ଆସିଛି। ଫାଷ୍ଟ ମୁଁ ଗୋଟେ କପ୍ରେ ଅଟା ଦେଉଛି। ସେଇ କପ୍ରେ ମାପିକି ସୁଜି ବି ଦେଇଦେଉଛି। ତାପରେ ଅଧା ବେସନ ବି ଦେଉଛି। ଅଟା, ସୁଜି, ବେସନକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ମୁଁ ଦହି ଦେଇଦେଉଛି। ଦହିକୁ ବି ଭଲ ଭାବରେ ଗୋଳେଇକି ନେଇଯିବେ। ଏବେ ମୁଁ ଆ ଦେହରେ ପାଣି ଆଡ଼୍ କରୁଛି। ପାଣିକୁ ଅଳ୍ପ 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 କରି ଦେଇକି ଗୋଳେଇବେ, ଯେମିତି ଗେଟି ଗେଟି ନ ରହେ, ପୁରା ମିନ୍ ହେବା ଦରକାର, ପ୍ଲେନ୍ ହେବା ଦରକାର। ଏବେ ଆମର ପ୍ଲେନ୍ ହେଇ ଆସିଲାଣି। ଏବେ ପୁରା ଭଲସେ ପ୍ଲେନ୍ ହେଇଗଲା। ଏମିତି ପୁରା ହେବା ଦରକାର। ଦେଖନ୍ତୁ, 10 ମିନିଟ୍ ପାଇଁ ଟିକେ ଛାଡ଼ିଦେବେ। ଦୋସା ପାଇଁ ମସଲା ରେଡ଼ି କରିବା। ମୁଁ କଢ଼େଇ ନେଇଛି, କଢ଼େଇରେ କିଛି ଅଏଲ୍ ଦେଇଦେଉଛି। ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା, ଜାଇ ଆଉ ହେଙ୍ଗୁ ଦେଇଦେଉଛି। ଆମେ ଆ ଦେହରେ ପିଆଜ ଦେଉଛି। ଏମିତି ତେଲରେ ଭାଜି ନେଇଯିବେ। ପିଆଜ ଏବେ ଜରିଗଲାଣି। ତା ଦେହରେ କଞ୍ଚା ଲଙ୍କା ଦେବା। ଆକୁ ଏମିତି ଭାଜିକି ନେଇଯିବେ। କିଛି ସିଝା ଆଳୁ ଦେଇ ଦେଉଛି। ମୁଁ ଭଲ ଭାବରେ ମିଶାଇ ଦେଉଛି। ଆମେ ଏଥିରେ ପାଣି ଦେବା। ଭଲ ଭାବରେ ଏବେ ଗୋଳେଇକି ନେଇଯାଉଛି। ଏବେ ଇଏ ହେଇସାରିଛି। ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଉଛି, ଲୁଣ ଦେଉଛି, ତାକୁ ଭଲ ଭାବରେ ଗୋଳେଇକି ନେଇଯାଉଛି। ତାପରେ ଧନିଆ ପତ୍ର ଦେଉଛି। ତାକୁ ବି ଏମିତି ଗୋଳେଇ ନେଇଯିବେ, ଯାହାଫଳରେ କି ବହୁତ ଭଲ ବାସ୍ନା ଆସିଥାଏ ଆଉ ଟେଷ୍ଟି ବି ଲାଗିଥାଏ। ଆମ ଦୋସା ମସଲା ହେଇଯାଇଛି। ଏବେ 10 ମିନିଟ୍ ହେଇଯାଇଛି। ଆମେ ୟାକୁ ଏବେ ଖୋଲିକି ଦେଖିବା। ଏବେ ଆମେ ଏମିତି ଟିକେ ଗୋଳେଇ ଦେବା। ଇନୋ ଆଡ଼୍ କରିଛି। ପୁରା ଭଲସେ ଗୋଳେଇ ଦେବେ। ଇନୋ ଆଡ଼୍ କରିସାରିଲା ପରେ ଲୁଣ ଦେଇଛି। ତାକୁ ଭଲ ଭାବରେ ଗୋଳେଇକି ନେଇଯିବେ। ତାୱାରେ ମୁଁ କିଛି ଅଏଲ୍ ଦେଇଦେଉଛି। ସଫା।
କପଡ଼ାରେ ଅଏଲ୍ ଗୁଡ଼ିକୁ ତାୱା ସବୁଆଡ଼େ ଲଗେଇଦେବେ। ଅଏଲ୍ ଗୁଡ଼ିକ ତାୱାରେ ଲଗେଇ ସାରିଲା ପରେ ମୁଁ ତାପରେ କିଛି ପାଣି ପକାଉଛି। ପୁରା ଭଲସେ ପାଣି ପକାଇଦେବେ ତାୱାରେ। କପଡ଼ା ସାହାଯ୍ୟରେ ଭଲସେ ପୁରା ତାୱାରେ ଲଗେଇଦେବେ। ଆମେ ଅଟାରେ ବ୍ୟାଟର ରେଡ଼ି କରି ରଖିଥିଲେ, ଏମିତି ଭଲସେ ଦେଇକି ଏମିତି ଗୋଲିଆ କରିକି ନେଇଯିବେ। ଯେତେ ପତଳା କରିବେ ସେତେ ବି ଭଲ। ବବଲ୍ସ ଗୁଡ଼ା ଆସିଛି, ପୁରା କଣ୍ଟିନ୍ୟୁଅସଲି ବବଲ୍ସ ସବୁଆଡ଼େ ଆସିସାରିଲା ପରେ ଜାଣିବ ଯେ ଆମର ଦୋସା ହେଇସାରିଛି। ମୁଁ ଆ ଦେହରେ ଟିକେ ଅଏଲ୍ ଦେଇଦେଉଛି। ଦେଖନ୍ତୁ, ଏବେ ଦୋସାକୁ ଭଲସେ ଓଲଟେଇଲେ ପୁରା ଭଲସେ ଓଲଟି ଯାଉଛି। ଏବେ ପୁରା ପରଫେକ୍ଟ ଦୋସା ଆମର ହେଇସାରିଛି। କଲର୍ ବି ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଆମେ ଦୋସାର ମସଲା ଦେଇଦେବା। ମସଲା ଦେଇସାରିଲା ପରେ ଏମିତି ତାକୁ ଓଲଟେଇକି ନେଇଯିବେ। ଦେଖନ୍ତୁ, ମୁଁ ଯେମିତି ନେଉଛି ସେମିତି ଓଲଟେଇକି ନେଇଯିବେ। ଦେଖନ୍ତୁ, ପୁରା ପରଫେକ୍ଟ, ପୁରା ଦୋସା କଲର୍ ବି ଆସିଯାଇଛି, ପୁରା ପରଫେକ୍ଟ। ପ୍ଲେଟ୍କୁ କାଢ଼ି ନେଇଯିବା। ଦେଖନ୍ତୁ, ଆମର ଅଟା ଦୋସା କେମିତି ରେଡ଼ି ହେଇଯାଇଛି। ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍ କ୍ଲିକ୍ କରି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରଖୁଛି, thanks.